ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା, ନାଇଁ ପିଲେ? ତାହେଲେ ପିଲାମାନେ, ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ନା ସାହିତ୍ୟ କ୍ଲାସ। ସାହିତ୍ୟର କୋଉ କଣ ପଢିବା ଆଜି? ପଢିବା ଆରମ୍ଭ କଣ କରିବା? ଓରାଲ କ୍ଲାସ କରିବା। ସାହିତ୍ୟରେ ଏଇଟା କୋଉ କାଳାଂଶ ପିଲେ? 25 କାଳାଂଶ, ନାଇଁ ପିଲେ? ତାହେଲେ ପିଲାମାନେ, ପାଠ ପଢିବା ଆରମ୍ଭରୁ ମୁଁ ସବୁବେଳେ କହିଛି, ଓରାଲ କ୍ଲାସ, ଗୀତ, ଗପ ସବୁ ଆମେ କରିବା। ତାହେଲେ ଆମେ ଏଇନା ସାହିତ୍ୟ ପାଠ ପଢିବା ଆରମ୍ଭରୁ ଟିକେ ଠିଆ ହେଇଯିବା, ଓରାଲ କ୍ଲାସ କରିବା। ମୁଁ ସବୁ କରେଇଛି ପାଠ, ଏଇନା ପୁନରାବୃତ୍ତି ଚାଲିଛି। ତାହେଲେ ପିଲାମାନେ, ମୁଁ ସବୁ କହିବି, ତମେ କରିବ। ତାହେଲେ ଠିଆ ହେଇଯିବା, ଡେଇଁବା। ଡେଇଁଲ? ଏ ଦୌଡ଼ିଲ ଦେଖିବା, ଦୌଡ଼ିବା, ତାଳି ମାରିଦେବା। ତାଳି ମାରିଲ? ଟିକେ ଖାଇଦେଲ, ପାଣି ପିଇଲ, ଟିକେ ଶୋଇ ପଇଲ, ଅଳସ ଭାଙ୍ଗିବା। ଟିକେ କାନ୍ଦିଲ ଦେଖିବା ଆଉଥରେ, କାନ୍ଦିଲ। ହଁ, ତାହେଲେ ତମ ମୁଣ୍ଡକୁ କୋଉଟା ଦେଖେଇଲ ମତେ? ତମ ମୁଣ୍ଡ କାଇଁ ସମସ୍ତେ? ଆଖି, ହାତ କାଇଁ? ତମ ଗୋଡ କାଇଁ ଟିକେ ଦେଖେଇଲ। ହଁ, ଭଲ ପିଲା ଗୁଡା। ଆଚ୍ଛା, ତମ ପିଠି କାଇଁ? ହୁଁ, ତମ ହାତ କାଇଁ? ପେଟ, ଆଖି କାଇଁ? ତମ ନାକ ଛୁଇଁବା, କାନ ଛୁଇଁବା, ଜିଭ ଛୁଇଁବା, ପିଠି ଛୁଇଁବା, ଗୋଡ଼ ଛୁଇଁବା, ତମ ଚୁଟି ଛୁଇଁବା, ଦାନ୍ତ ଛୁଇଁବା। ଭଲ ପିଲା ଗୁଡାକ। ତାହେଲେ ସମସ୍ତେ ଏଇପରି ଘରେ କରିବ, ହେଲା? ଆଚ୍ଛା କହିଲ, ମୁଁ ତମକୁ ପଚାରିଥିଲି ତମ ନାଁ କଣ? ହଁ, ତମ ବାପାଙ୍କ ନାଁ? ଆଚ୍ଛା, ତମ ମାମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ? ତମ ଜିଲ୍ଲା କୋଉଠି? ଆଚ୍ଛା ପିଲେ, ତମ ଘର କୋଉଠି? ଆମ ସ୍କୁଲ ନାଁ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆମର ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ଏଗୁଡ଼ା ସବୁ ଯାହା ମୁଁ ପଢେଇଛି ସମସ୍ତେ ମନେ ରଖିବ, ହେଲା? ତାହେଲେ ପିଲେ, ଯୋଉ ଗୀତ ଗୁଡାକ ମୁଁ କରେଇଥିଲି, ସେ ଗୀତ ଗୁଡାକ ଆମେ ବର୍ତ୍ତମାନ ଆରମ୍ଭ କରିବା, ନାଇଁ ପିଲେ? ସମସ୍ତେ ଗୀତ ମୁଁ ସବୁ କହିଛି, ତମେ ସବୁ ଘୋଷି ଦେଇଛ ଟି? ମୁଁ ଫାଷ୍ଟ ବତେଇବି, ତାପରେ ତମକୁ ବୋଲିବି, ତମେ କରିବ। ତମକୁ ଦୂର ଦିଶେ ଗାଁ ମୋର ମୁଁ ବୋଲେଇଥିଲି, ମନେ ଅଛି? କରିବା। ଦୂର ଦେଶେ ଗାଁ ମୋର, ଆହା କେଡ଼େ ସୁନ୍ଦର। କୁହ, ଦୂର ଦେଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା। କୁହ, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ। କୁହ, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ପିଲାମାନେ, ଏ ଗୀତଟାକୁ ପୁରା ମୁଖସ୍ଥ କରିଦେବ। ମୁଁ ଏଇନା ବୋଲିବି, ତମେ କରିବ, ହେଲା? ଦେଖିବା କିଏ ସୁନା ପିଲା ହଉଛି, ଭଲ ପିଲା କିଏ ହଉଛି ଦେଖିବା। ତାହେଲେ ବୋଲିବା। ଦୂର ଦିଶେ ଗାଁ ମୋର, ଆହା କେଡ଼େ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଧୂପ ଦୀପ, ବାସ ଛୁଟେ ମଧୁର। ପିଲାମାନେ, ଏଇ ଗୀତକୁ ଏପରି ସମସ୍ତେ ଘୋଷିଦବ, ହେଲା? ତାହେଲେ ଆମେ ପାଠ ପଢା ଆରମ୍ଭ କରିବା। ସମସ୍ତେ ବସିଗଲ? ସମସ୍ତେ ବସିଯିବା, ପଢା ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ମୁଁ କହିଛି ସାହିତ୍ୟ କ୍ଲାସ ଆରମ୍ଭ କରିବା। ତମକୁ ପୁନରାବୃତ୍ତି ସବୁ ପାଠ ହଉଛି, ମୁଁ ତମକୁ ସବୁ ପାଠ ପଢେଇଛି। ତାହେଲେ ପିଲେ, ସମସ୍ତେ CWHW ଖାତା ବାହାର କରିବା। ପିଲାମାନେ, ଆଜି ପୁନରାବୃତ୍ତି କରିବା। ମୁଁ ତମକୁ ସବୁ ମାତ୍ରାର ଅକ୍ଷର ଯୋଡ଼ି ପଦ ଗଢ଼ କଣ ହେବ ସବୁ ଶିଖେଇଥିଲି। ଆଜି ପୁଣି ମୁଁ ଆରମ୍ଭ କରିବି, ତମେମାନେ କରିବ, ହେଲା? ତାହେଲେ ସମସ୍ତେ ରେଡି? ତାହେଲେ ପିଲାମାନେ, ଆଗ ଲେଖିବା। ବାହାର କଲ ସାହିତ୍ୟ ହେଲା, ସାହିତ୍ୟ ହେଲା। CW ପକେଇବା। ଅକ୍ଷର ଯୋଡ଼ି ପଦ ଗଠନ, ଅକ୍ଷର ଯୋଡ଼ି ପଦ ଗଠନ। ସମସ୍ତଙ୍କୁ ପଢା ହେଇଛି, ହେଲେ ସମସ୍ତେ ଆଜି କରିବା। ଧଆକାରେ ଧା ଯୁକ୍ତ ନ, ମାନେ ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷରରେ ଯୋଡ଼ିଲେ କେମିତି ଶବ୍ଦ ହଉଛି, ମୁଁ ତମକୁ ବତେଇଥିଲି। ଆଜି ମଧ୍ୟ ସେଇଆକୁ ପୁନରାବୃତ୍ତି କରୁଛି, ହେଲା। ତାହେଲେ ବ ଦୀର୍ଘେଇ ବି ଯୁକ୍ତ ଣ ଆକାରେ ଣା, ଅ ଯୁକ୍ତ ର ସେଇ ଯୁକ୍ତ ଣ, କ କୁ ଯୁକ୍ତ ସ ସୁ ଯୁକ୍ତ ମ, ଉ ଯୁକ୍ତ କ ଆକାରେ କା ଯୁକ୍ତ ସ ଯୁକ୍ତ ନ ଆକାରେ ନା, ସ ଦୀର୍ଘେଇ ସି ଯୁକ୍ତ ତ ଯୁକ୍ତ ମ ଆକାରେ ମା ଯୁକ୍ତ ସ, କ ସେ କି ଯୁକ୍ତ ର ଆକାରେ ରା ଯୁକ୍ତ ସ ସେ ସି ଯୁକ୍ତ ନ ସେ ନି। ପିଲେ, ସମସ୍ତେ ଦେଖ, ମୁଁ ଏଇପରି ପଢେଇଥିଲି, ମନେ ଅଛି? ତାହେଲେ ପିଲାମାନେ, ଅକ୍ଷରକୁ ଅକ୍ଷର କେମିତି ଯୋଡ଼ା ହବ, ହେଲା, ସବୁ କରିବା। ଧାରେ ଧାନ, ଖାଲି ଧା ଲେଖିବା, ନ ଲେଖିବା, କଣ ହେଲା? ଧାନ। ତାହେଲେ ସେମିତି ସମସ୍ତେ ମନକୁ କରିବା, ମନକୁ କରିଦେବା। ସୁନା ପିଲା ହେବେ ସମସ୍ତେ, ମନକୁ କର। ମୁଁ ଗୋଟିଏ ଦେଖେଇଥିଲି କେମିତି ହଉଛି। ସବୁତକ କଲ? ସବୁତକ କରିବା। CW ଖାତାରେ ସମସ୍ତେ ମନକୁ କରିବା। ବଦଗେବି ନା, ଅ ର ନ, କ ସୁ ସ ସୁ ମ, ଉ ଆକାରେ ପା ସ ନା, ସ ଦୀର୍ଘେଇ ସି ତ ମା ସ, କ ସେ କି ରାକାରା ସ ସେ ସି ନ ସେ ନି, କିରା ସିନି। ତାହେଲେ ସମସ୍ତେ କରିଦେବା, ଲେଖିବା କେମିତି ଗୋଟିଏ ଅକ୍ଷରକୁ ଗୋଟିଏ ଅକ୍ଷରରେ ଯୋଡ଼ିଲେ ଗୋଟେ ଶବ୍ଦ ହଉଛି। ଆମେ ଆଗରୁ ଶିଖିଥିଲୁ, ସେମାନଙ୍କୁ ଶିଖେଇଥିଲି। ଆଜି ତମେମାନେ ମୁଁ ଦେଲି, ମନୁ କରିବା। କରିଦେଲ ସମସ୍ତେ? ମନୁ କରିଦେଲେ, ସୁନା ପିଲା ହେଇଗଲା। ଭଲ ପିଲା ଗୁଡାକ। ତାହେଲେ ଲିଭେଇଲି। ତାପରେ ଆଉ ଗୋଟେ ପଢେଇଥିଲି ଅକ୍ଷର ଯୋଡ଼ି ପଢେ। କଣ ପିଲେ ପଢେଇଥିଲି? କଣ ପଢେଇଥିଲି ସବୁ? କଣ ହବ ନାଇଁ ପିଲେ? କଣ ହେବ? ସେମିତି କଣ ହେବ ମୁଁ ପଢେଇଥିଲି। ଆକାର ମାତ୍ରା ଠାରୁ ମୁଁ ଦୀର୍ଘକାର ମାତ୍ରା ଯାଇ ପଢେଇଛି, ହେଲେ କେମିତି ହୁଏ, କଣ କିପରି ହୁଏ ସବୁ, ସେଇଆକୁ ଆମେ ପଢିବା। କଣ ହେବ ହେଲା। ଦେଖ ପିଲେ, କ ଯୁକ୍ତ ଆ କଣ ହବ? ଡ୍ୟାସ୍ ବ ଯୁକ୍ତ ଡ୍ୟାସ୍ ବ ସେଇ ଯୁକ୍ତ ଦୀର୍ଘେଇ ଚ ଦୀର୍ଘେଇ ଚ ଚ ଯୁକ୍ତ ହସଉ ଟ ଯୁକ୍ତ ଡ୍ୟାସ୍ ଟା। ପିଲେ, ଏମିତି ବି ମୁଁ ପଢେଇଥିଲି, ମନେ ଅଛି? ପଢେଇଥିଲି, ମନେ ଅଛି? କ ଯୁକ୍ତ ଆ, ତାହେଲେ କଣ ହବ ଏଠି ପିଲେ? ଗୋଟି କରୁଛି, କ ଆକାରେ କା। କ ଯୁକ୍ତ ଡ୍ୟାସ୍ ମାନେ ସେ କି। ତାହେଲେ ଏଠି କଣ କୋଉ ମାତ୍ରା ଆସିବ? ହଁ, ହର୍ଷଇକାର। ଏଠି କିନ୍ତୁ ମୁଁ ଡ୍ୟାସ୍ ଦେଇଛି, ଯୁକ୍ତ ଦୀର୍ଘେଇ ଅନ୍ତସ୍ଥ ଜ ଦୀର୍ଘେଇ ଜି। ତାହେଲେ ଏଠି କଣ ଆସିବ? କୋଉ ଅକ୍ଷର ଆସିବ? ହଁ, ଜ। ଚ ଯୁକ୍ତ ହର୍ଷଉ। ତାହେଲେ ଏଠି କଣ ହବ? ଚ ହର୍ଷଉ ଚୁ। ଡ୍ୟାସ୍ ଯୁକ୍ତ ଦୀର୍ଘ ସମାନ ତାଲବେଶ ଦୀର୍ଘ ସୁ। ତାହେଲେ କଣ ଏଠି ଆସିବ? ହଁ, ସ ଦୀର୍ଘ ସୁ। ତ ଯୁକ୍ତ ଡ୍ୟାସ୍ ସମାନ ଟ ଆକାରରେ ଟା। ତାହେଲେ ପିଲେ ଏଠି କଣ ହବ? ହଁ, ଆ। ଟ ଆକାରରେ ଟା। ତାହେଲେ ସମସ୍ତେ ଏହିପରି ସବୁ କରିବ, ହେଲେ ସମସ୍ତେ କଲ, ଲେଖିଲ, ଲେଖିଦେଲେ ତ? ତାହେଲେ ମୁଁ ଲିଭେଇବି। ସମସ୍ତେ ଲେଖିଦେଇଛ, ସୁନା ପିଲା ହେଇଛ। ମୁଁ ଲିଭଉଛି, ଲିଭେଇ ଦଉଛି। ପିଲେ, ଆଉ ଗୋଟେ ପଢିବା ଆମେ କଣ ନା ସ୍ତମ୍ଭ ମିଳନ। ପିଲେ, ସ୍ତମ୍ଭ ମିଳନ ବି ଆର କ୍ଲାସ ମୁଁ ପଢେଇଥିଲି, ହେଲା, ସେଇଟା ପଢେଇଥିଲି। ଆଉ ଗୋଟେ ପଢିବା। ଏପଟେ କ ମୁଁ ଲେଖିଲି, ଏଠି ଲେଖିଲି କିଛି ଗ୍ୟାପ୍ ରଖିକିରି ଏପଟେ ଖ ଲେଖିଲି। କ ତଳେ ଲେଖିଲି, ଲେଖ ପିଲେ ମୋ ସାଙ୍ଗରେ, ପା ଠ। ସମସ୍ତେ ଲେଖ, ପ ଆକାରରେ ପା ଠ। ତାପରେ ଲେଖ ଉ ଡ ଆକାରରେ ଡା, ହେଲା ଉଡା। ତାପରେ ପିଲେ ଲେଖ ସ ସି। ମୁଁ ଯେମିତି ଲେଖୁଛି ପିଲାମାନେ ସମସ୍ତେ ସେମିତି ଲେଖିବା। ବସି ଲେଖିଲ? କା ର ସେ ଆ। ତାପରେ ଲେଖ ପ ସ ସୁ। ତାପରେ ଲେଖ କ ଦୀର୍ଘ କୁ ଳା ରୁ। ପିଲେ ଦେଖ, ଆଗ ଲେଖିଲି ପ ଆକାରରେ ପାଠ। ଲେଖ ସମସ୍ତେ, ଲେଖିଲ? ତାପରେ ଉଡା, ଶଶୀ, କାଳିଆ, ପଶୁ, ତୁଳାରୁ। କ ତଳେ ଲେଖିଲ, ମୁଁ ଖ ତଳେ ଲେଖୁଛି ଏଠି। ଲେଖ ଠା କୁ ର, ଠାକୁର ଲେଖିଲ। ସୁ ତା ନା ପ ଖି ଲେଖ। ତାପରେ ଯା ହା ଜ। ତାପରେ ଲେଖ ସ ଆକାରରେ ଶାଳା। ତାପରେ ମା ଉ ସି। ତାହେଲେ ପିଲେ, କ ତଳେ ମୁଁ ଆଗ ଲେଖିଲି, ଖ ତଳେ ଲେଖିଲି କଣ ନା ଠାକୁର, ଏଠି ଲେଖିଲି ସୂତା, ଏଠି ଲେଖିଲି ପକ୍ଷୀ, ଏଠି ଲେଖିଲି ଜାହାଜ, ଏଠି ଲେଖିଲି ଶାଳା, ଏଠି ଲେଖିଲି ମାଉସୀ। ତାହେଲେ ପିଲେ, ଆକୁ ଆମେ ଏଇନା ମିଳେଇବା ନାଇଁ? ତାହେଲେ ପିଲେ, ପାଠ ଏଠି କୋଉଠି ଅଛି? ପାଠ ଠାକୁର ହବ ନା, ସୂତା ନା, ପକ୍ଷୀ ନା, ଜାହାଜ ନା, ଶାଳା। ତାହେଲେ ପାଠଶାଳା ପଡୁଛି, ତାହେଲେ ପାଠଶାଳାକୁ ଗାର ଟାଣିଦେବା। ଉଡା, ଉଡା କଣ ହବ? ସେ ଠାକୁର ହବ ନାହିଁ, ସୂତା ହବ ନାହିଁ, ପକ୍ଷୀ ହବ ନାହିଁ, ଜାହାଜ। ତାହେଲେ ଆମେ ଉଡା ଜାହାଜ କହୁ, ତାହେଲେ ଉଡା ଜାହାଜ। ଏଠି ଅଛି ଶଶୀ, ଏଠି ସେମିତି ଠାକୁର ହବ କି ନା, ସୂତା ନା, ପକ୍ଷୀ ନା, ଏଠି ମାଉସୀ, ଶଶୀ ମାଉସୀ। ଏଠି ଅଛି କାଳିଆ, ଏଠି କଣ ଅଛି? ଠାକୁର। ତାହେଲେ ଆମେ କାଳିଆ ଠାକୁର ଜାଣିଛେ, କାଳିଆ ଠାକୁର ପଡୁଛି। ପଶୁ, ସୂତା, ପକ୍ଷୀ ଯୋଡି ହେଲା, ସୂତା ହବ କଣ ନା, ପଶୁ ପକ୍ଷୀ। ତାହେଲେ ଏଠି ତୁଳାରୁ ଆମର କଣ ହୁଏ? ସୂତା। ତାହେଲେ ତୁଳାରୁ ସୂତା। ତାହେଲେ ପିଲାମାନେ, ଏମିତି ପରୀକ୍ଷାରେ ପଡିବ, ଏମିତି ବି ସେ ଡବ୍ଲ୍ୟୁରେ। ତାହେଲେ ଏଇପରି ତମେ ସମସ୍ତେ କରିବ। ଲେଖିଲ? ଲିଭେଇଲି, ଲିଭେଇଲି। ତାହେଲେ ପିଲାମାନେ, HW ଖାତା ବାହାର କରିବା। ଉଦୟ ପିଲା ଲେଖିପାରିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ପିଲେ, ଏଇଠି ଆମର ଅକ୍ଷର ଯୋଡ଼ି ପଦଗଡ଼ କଣ ହବ, ସ୍ତମ୍ଭ ମିଳନ ମୁଁ ଯୋଉ ପଢେଇଲି CW ଏକୁ ମ୍ୟାମ୍ ପିଲାମାନଙ୍କୁ ଏପରି ପଢାଇ ଅଭ୍ୟାସ କରିବା ଏବେ ହେଲା। ସମସ୍ତେ ଲେଖିଦିଅ। ଲେଖିଦେଲ? ଲିଭେଇଲି। ବହିର ଦେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 19ରୁ 21 ପର୍ଯ୍ୟନ୍ତ। ହେଲା, ସାହିତ୍ୟ ବହିର ପିଲେ ପୃଷ୍ଠା 19ରୁ 18 ଯାଇ ଦେଇଥିଲି, 19ରୁ 21 ପର୍ଯ୍ୟନ୍ତ ପଢି ମନେ ରଖିବ। ହେଲେ ପିଲେ, ଏଇଠୁ ଏଇଟା ଦୀର୍ଘଇକାର ମାତ୍ରା, ଏଇଠୁ 21 ପର୍ଯ୍ୟନ୍ତ ପଢିକିରି ପୁରା ମନେ ରଖିବ। ସବୁ ତକ ତ ପଢା ହେଇଛି, ଆମେ ଏଇଟା ଦେଇଛି, କାଲି ପଢିବ। ହେଲେ ସମସ୍ତେ ପଢି ମନେ ରଖିବ। ଆଉ ଏଇ ଯୋଉ ସବୁ ଅକ୍ଷର ଯୋଡ଼ି ପଦ ଯୋଡ଼, କଣ ହବ, ସ୍ତମ୍ଭ ମିଳନ, ଏଗୁଡ଼ା ଯାହା ବି ମୁଁ ପଢାଉଛି ସମସ୍ତେ କଣ କରିବ? ସବୁତକ ପଢା ତକ ଆଗାମୀ ପରୀକ୍ଷା ପାଇଁ ସବୁତକ ପାଠକୁ କଣ କରିବ? ପୁରା ପଢିକିରି ଅଭ୍ୟାସ କରିବ। ହେଲେ ତାହେଲେ ସମସ୍ତେ ଯାହା ପଢେଇଲି, ଅକ୍ଷର ଯୋଡ଼ି ପଦଗଡ଼, କଣ ହବ, ସ୍ତମ୍ଭ ମିଳନ, ସାହିତ୍ୟ ବହିର ପୃଷ୍ଠା 19ରୁ 21 ମୁଁ ଆଗରୁ ଦେଇଥିଲି ଆର କ୍ଲାସରେ, ଆଜି ଦେଲି 19ରୁ 21, ତାକୁ ବି ପଢିବ। ଏବଂ ମୁଁ ଯୋଉ ଗୀତ ଗୁଡ଼ାକ ସବୁ ବୋଲେଇଲି, ହେଲେ କନଭରସେସନ ଯୋଉ ତମକୁ ଓରାଲ କ୍ଲାସ କରେଇଲି, ତାକୁ ବି ପିଲେ ମନେ ରଖିବ। ମୁଁ ରହିଲି, ଆର କ୍ଲାସରେ ଦେଖା।